18ରୁ 44 ବର୍ଗଙ୍କୁ ଦୈନିକ 15,000 କୋଭିଡ୍ ଟିକା ଦେବା ଲକ୍ଷ୍ୟ ପାର କଲା ରାଉରକେଲା ପ୍ରଶାସନ। ସମ୍ପ୍ରତି କରୋନା ମହାମାରୀ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଥିରୁ ରକ୍ଷା ପାଇବା ନିମନ୍ତେ ଟିକାକରଣ ହେଉଛି ଏକ ପ୍ରମୁଖ ତଥା ବଳିଷ୍ଠ ବ୍ୟବସ୍ଥା। ଏହି କ୍ରମରେ ଯୁବବର୍ଗ, ବିଶେଷ କରି 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ରାଉରକେଲା ପ୍ରଶାସନ ପକ୍ଷରୁ ମେଗା ଟିକାଦାନ କେନ୍ଦ୍ର ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ସୂଚନା ମୁତାବକ, ଗତ 15 ଦିନ ମଧ୍ୟରେ ଏହି ବର୍ଗର ହିତାଧିକାରୀଙ୍କୁ 1 ଲକ୍ଷରୁ ଅଧିକ ଟିକା ଦିଆଯାଇ ସାରିଛି। ଏହା ସହିତ ଦିନକୁ 15,000 ଟିକା ଦେବା ଲକ୍ଷ୍ୟ ମଧ୍ୟ ପୂରଣ ହୋଇଛି। ଏଥିପାଇଁ କାର୍ଯ୍ୟରତ ସମସ୍ତ କର୍ମୀମାନଙ୍କ ସହିତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ। ଆସନ୍ତା ଦିନରେ ମଧ୍ୟ ସ୍ୱେଚ୍ଛାସେବୀମାନେ ଏହିଭଳି ସହଯୋଗ ଜାରି ରଖିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
18 to 44 vaccination drive ଆମର ବର୍ତ୍ତମାନ ଚାଲୁଛି ରାଉରକେଲାରେ। ତ 12ଟା ଗଭର୍ଣ୍ଣମେଣ୍ଟ ସେଣ୍ଟର ଆଉ ପ୍ରାଇଭେଟ୍ ସିଭିସିରେ ଚାଲୁଛି। ପର୍ ଡେ ଆମେ ପାଖାପାଖି 15,000 ପ୍ଲସ୍ ଭ୍ୟାକ୍ସିନେସନ୍ କରୁଛୁ ଆଉ ଆମର ପାଖାପାଖି ଲକ୍ଷ ଭ୍ୟାକ୍ସିନେସନ୍ ଆଜି ସୁଦ୍ଧା ଆମର ହେଇଯାଇଛି in the age group of 18 to 44। ରବିବାର ଦିନ, ମାନେ ଆସନ୍ତାକାଲି, ଆମେ ଦିବ୍ୟାଙ୍ଗ ଯେଉଁ ଆମର ଭଉଣୀ ଭାଇମାନେ ଅଛନ୍ତି, ଡିଫରେଣ୍ଟଲି ଏବଲ୍ଡ, ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରିବା। ଆମର ଛଅଟା ସେଣ୍ଟରରେ ସେ ଡ୍ରାଇଭ୍ ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଡିଫରେଣ୍ଟଲି ଏବଲ୍ଡ ଭଉଣୀ ଭାଇମାନେ ଅଛନ୍ତି, ଆମର ଇଏ ଛଅଟା ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆପଣ ଆସନ୍ତୁ। ଆପଣଙ୍କ ପାଇଁ ଯାହା ବି ହେଲ୍ପ ଦରକାର, ଆଟେଣ୍ଡର, ହ୍ୱିଲ୍ ଚେୟାର ସବୁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ଯଦି କାହାକୁ ମୁଭମେଣ୍ଟର ପ୍ରୋବ୍ଲେମ୍ ଅଛି କି ଟିକେ ଦୂର ହେଇଯାଉଛି କି ସାଙ୍ଗରେ ଆଟେଣ୍ଡାଣ୍ଟ ଆସିବେ, ତାଙ୍କୁ ଯେହେତୁ ସଟ୍ଡାଉନ୍ ଚାଲୁଛି, ତାଙ୍କୁ ଯଦି ପାସ୍ ଦରକାର, ଆପଣ ଆମର କଲ୍ ସେଣ୍ଟରକୁ ଜଣାଇ ପାରିବେ, ଆମକୁ ସୋସିଆଲ ମିଡ଼ିଆରେ ଆପ୍ରୋଚ୍ କରିପାରିବେ, ଆମେ ସବୁ ବ୍ୟବସ୍ଥା କରିଦେବା। କିନ୍ତୁ କାଲିର ଦିନ ଆପଣଙ୍କ ପାଇଁ ରିଜର୍ଭ ରଖାହେଇଛି। ତ ସମସ୍ତଙ୍କୁ ଅନୁରୋଧ ଅଛି, ଡିଫରେଣ୍ଟଲି ଏବଲ୍ଡ ଆମର ଭଉଣୀ ଭାଇମାନଙ୍କୁ, କି କାଲି ଆସି ଭ୍ୟାକ୍ସିନେସନ୍ ନିଅନ୍ତୁ।